ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଇଏ ଭାଇ, ବହୁତ ଦିନ ପରେ ଦେଖା।
ମୁଁ ବ୍ରହ୍ମପୁର ଆସିଥିଲି।
ଆଉ ଇଆଡ଼େ କିଆଡ଼େ ମାଡ଼ି ଆଇଲେ ତୁମେ? କଣ ସୁଟିଂ ଫୁଟିଂ କଣ ଚାଲିଛି ନା କଣ?
ଆମ ଘରର ଗୋଟେ ମେଟ୍ରୋ ଚାଲିଛି। ଦୀର୍ଘ 8 ବର୍ଷ ହେଲା ମେଟ୍ରୋଟା ଚାଲିଛି ଅଲରେଡ଼ି। ମାନେ ସେ କେସ୍ଟା ମାନେ ଗୋଟେ ଘରଟା ମାନେ ଇଲିଗାଲ କରିକି ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛରେ ସବୁ ଲାଗି।
ଇଏ ତହସିଲଦାର, ବିଡ଼ିଓ ତମ ପଛରେ ଲାଗିବନି ତ ଆଉ କାହା ପଛରେ ଲାଗିବ? ଇଏ ତମେ ଓଡ଼ିଶାର ସବୁଠୁ ବଡ଼ ସେଲିବ୍ରିଟି। ଟୁଙ୍ଗୁରୁ ଭୋଳ ଧରିବ, ମାନେ ଟୁଙ୍ଗୁରୁ ଭୋଳ କରିବ ଖେଳ।
ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି।
30 ଲକ୍ଷ? ବା କିଛି ଦିନ ଆଗରୁ ତମେ କହୁଥିଲ ତମର କୋଟିଏ ଟଙ୍କାର ସମ୍ପତ୍ତି ଅଟିକିକି ପଡ଼ିଛି, ବିଜନେସ୍ ହେଇପାରୁନାହିଁ। ଏବେ ତମେ କୋଟିଏରୁ 30 ଲକ୍ଷକୁ ପଳେଇ ଆଇଲ।
ନା, IIC ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ।
ଇଏ ଟୁଙ୍ଗୁରୁ ଭାଇନା, ଇଏ ଆମ ଥାନା ଆଉ ତମ ମାପଟା ବରାବର ପାଇଛନ୍ତି। ଆଉ ଯାହା କରିବା କଥା ବର୍ଷା ଭାଉଜ ତ କରିଦେଇକି ପଳେଇଲେ, ଆଉ ତମେ କଣ ବାକି ଅଛି, ତମେ ଆଉ କରିବ?
କରେ। ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି।
ନା ଭାଇ ନା, ତୁ ଆଉ ସେ ସାହାଯ୍ୟ ମାଗେ ନା। ମୁଁ କଣ ତତେ କୋଉ ଶଳାଟି ଆଉ ସାହାଯ୍ୟ କରିବି? କାଇଁ ଶଳା ଘରକୁ ଚାଲି ଆଇଲେ ଏଠି ସାହାଯ୍ୟ ମାଗିବ। ଟୁଙ୍ଗୁରୁ ଭୋଳ କରିବ ଖେଳ, ଏବେ କଣ ହେଲା ଧରିଲା। ହଁ, ଶଳା କହିଲା ଖେଳ କରିବ।
ମାନେ ସେ କେସ୍ଟା ମାନେ ଗୋଟେ ଘରଟା ମାନେ ଇଲିଗାଲ, ମାନେ ଚେୟାରମ୍ୟାନ୍ ମାନେ ବହୁତ ଖୁସି ହେବି। ଆଉ ତମେ ଯଦି ଆଉ ଯଦି ମାନେ କି ହେଲ୍ପ ମାନେ ରିକ୍ୱେଷ୍ଟ।
ଏ ଶଳା ସେତେବେଳଠୁ ଖାଲି ମାନେ ମାନେ ହଉଛି। ଆବେ ଏଇଟା ସାହାଯ୍ୟ ମାଗୁଛି ନା ଦୟା କରୁଛି, ମୁଁ କିଛି ବୁଝିପାରୁନି।
ତମେ ଯଦି ଟିକେ ସାହାଯ୍ୟ କରିଥାନ୍ତ, ଯଦି ଆମେ ମାନେ 5 6 ଜଣ ବଞ୍ଚି ଯାଇଥାନ୍ତୁ, ଆମ ପରିବାର ଯଦି ବଞ୍ଚି ଯାଇଥାନ୍ତା, ମାନେ ମୁଁ ଟିକେ ଉପକୃତ ହେଇଥାନ୍ତି।
ଇରେ ଧନ, ଇଏ ଆଉ ତତେ କେହି ସାହାଯ୍ୟ କରିବେନି ରେ ବାପା।
ଯଦି ତମେ ଯଦି ଟିକେ ସାହାଯ୍ୟ କରିଥାନ୍ତ, ଯଦି ଆମେ ମାନେ 5 6 ଜଣ ବଞ୍ଚି ଯାଇଥାନ୍ତୁ, ଆମ ପରିବାର ଯଦି ବଞ୍ଚି ଯାଇଥାନ୍ତା, ମାନେ ମୁଁ ଟିକେ ଉପକୃତ ହେଇଥାନ୍ତି।
ତମେ କଣ ଭାବୁଛ ତମକୁ କେହି ସାହାଯ୍ୟ କରି? ମତେ କାହିଁ ଲାଗୁନି। ତମେ ଶଳାଟି ବର୍ଷା ଭାଉଜକୁ ଶଳା କୋଟିଏ ଟଙ୍କା କହିକି ଯୋଉ ଖେଳ କରିଦେଲ, ଆଉ 30 ଲକ୍ଷ ଟଙ୍କା ଯଦି ପାଇବ ତମେ, ତମେ ଆଉ ରଖିବଟି? ତମେ ବର୍ଷା ସହିତ ସରନ୍ତି, ହେମନ୍ତୀ, ମାଳତୀ, ବାସନ୍ତୀ ପୁରା ଅଟୋ ଚଲେଇଦବ ତାଙ୍କ ଘରେ ନେଇ।